15 ଦିନ ଧରି ଅନ୍ଧାରରେ ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ରାମଚଣ୍ଡୀ ପୀଠ ଅଞ୍ଚଳରେ ଗତ 15 ଦିନ ହେଲା ବିଜୁଳି ନାହିଁ। ପର୍ଯ୍ୟଟନ ସ୍ଥଳୀକୁ ବିଜୁଳି ସଂଯୋଗ ପାଇଁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ନା ପ୍ରଶାସନ ଧ୍ୟାନ ଦେଉଛି, ନା ବିଦ୍ୟୁତ ବିଭାଗ ଏଥିପ୍ରତି ନଜର ରଖୁଛି। ଏହାରି ଭିତରେ କରୋନା କାଳରେ ରାତି ବଢ଼ିଲେ ଚିନ୍ତାରେ ପଡ଼ୁଛନ୍ତି ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ରାତି ଆସିଲେ ଚୋରିଠାରୁ ଆରମ୍ଭ କରି ଅସାମାଜିକ ଲୋକଙ୍କର ଆଡ୍ଡା ବଢ଼ୁଥିବାରୁ ବ୍ୟବସାୟୀ ଅଧିକ ଚିନ୍ତାରେ ପଡ଼ିଛନ୍ତି। ରାମଚଣ୍ଡୀ ପୀଠରେ ବିଜୁଳି ସଂଯୋଗ ନଥିବାରୁ ରାତିରେ ମଧ୍ୟ ମାଙ୍କର ନୀତିକାନ୍ତିରେ ସମସ୍ୟା ଦେଖାଦେଉଥିବାର ପୂଜକ ଅଭିଯୋଗ କରିଛନ୍ତି। ତୁରନ୍ତ ପୀଠକୁ ବିଜୁଳି ସଂଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ମା ବି ଏଠି ଅନ୍ଧାରେ ଅଛି, ଆମେମାନେ ସବୁ ଅନ୍ଧାରେ ଅଛୁ। ଟୋଟାଲ୍ ଏଠି 100-150 ଦୋକାନୀ ସମସ୍ତେ ବି ଅନ୍ଧାରେ ପଡ଼ିଛନ୍ତି ଆଜ୍ଞା। ଆଉ ଚୋରି ଚାରି ପାଇଁ ବହୁତ ଭୟ। ଆମେ ଏମିତି ଅଭୟାରଣ୍ୟ ଭିତରେ, ଜଙ୍ଗଲ ଭିତରେ ଏମିତି ଅନ୍ଧାରେ ପଡ଼ିଛୁ। ଏ ବାବଦରେ ଆମେ ଯାଇକି ବାରମ୍ବାର ଜଣେଇଥିଲୁ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କ ଯେଉଁ କର୍ମଚାରୀମାନେ ଆସିଥିଲେ, ସେମାନେ ଆମ କଥା କେହି ଶୁଣୁନାହାନ୍ତି। ଆଉ କହୁଛନ୍ତି ଆଜିକାଲି 5 ଦିନ ହେଇଯିବ, 3 ଦିନ ହେଇଯିବ, କିଛି ଆମ ପାଇଁ ସେଥିପାଇଁ କିଛି ପଦକ୍ଷେପ ନେଉନାହାନ୍ତି।
ଲାଇନ୍ ନଥିବା ହେତୁ ଆମେ ବହୁତ ନାନା ଆଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଅସୁବିଧା କ'ଣ ନା, ଆମକୁ ନୀତିକାନ୍ତି କରିବା ପାଇଁ, ଆମେ ରୋଷେଇ କରିବା ପାଇଁ, ରାତିରେ ଉଠି ଯିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଏଠି ଉପୁଜୁଛି। ଏ ଚତୁଃପାର୍ଶ୍ୱ ଜଙ୍ଗଲ ଥିବା ହେତୁ ଚୋରିର ମଧ୍ୟ ଭୟ ରହୁଛି, କାରଣ ଜଙ୍ଗଲ, ରାତି ଅଧରେ କିଏ ଆସିବି ମାଆଙ୍କ ମନ୍ଦିରରେ ଯେଉଁ ଅଳଙ୍କାର, ବିଭିନ୍ନ ପ୍ରକାର ସାମଗ୍ରୀ, ସେଗୁଡ଼ାକ ଚୋରି ହେଇପାରେ।
ଏଠି ସମସ୍ତେ ଥାଇ ମଧ୍ୟ ଏଠି ବିଦ୍ୟୁତ ସମସ୍ୟା ଉପରେ ସମସ୍ତେ ନିର୍ଭର କରୁଥିଲେ ମଧ୍ୟ ଏବେ ବିଦ୍ୟୁତ ସମସ୍ୟା ଦ୍ୱିଗୁଣିତ କରିଦେଇଛି। ଏ ନେଇ ବାରମ୍ବାର ଦାବି କରୁଥିଲେ ମଧ୍ୟ ବିଦ୍ୟୁତ ସମସ୍ୟା ଦିଗରେ ପ୍ରଶାସନ ଦୃଷ୍ଟି ଦେଉନାହିଁ। କେବେ ବିଦ୍ୟୁତ ଆସିବ, ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ ହେବ, ତାକୁ ନେଇ ଏବେ ନାନାଦି ପ୍ରଶ୍ନ ଉଠୁଛି। କୋଣାର୍କ ରାମଚଣ୍ଡୀ ପୀଠରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।